ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ଜଗନ୍ନାଥ ଦାସଙ୍କର ସୁନ୍ଦର ପଦଟିଏ ରହିଛି, ଅନାଦି ପ୍ରଭୁ ନାରାୟଣ ସଂସାର ପରମ କାରଣ। ନିଶ୍ଚିତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ଜାଣିବା, ନବମୁନି ମଧ୍ୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରବୁଦ୍ଧ ଏହି ସଂସାରୀମାନଙ୍କ ପାଇଁ, ଏହି ଜୀବମାନଙ୍କ ପାଇଁ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କରିଛନ୍ତି। ନିମି ରାଜା ପ୍ରଶ୍ନ ପଚାରିଥିଲେ, ଆରେ ମାୟା କ'ଣ ମୁଁ ଜାଣିଲି, ମୁଁ ଜାଣିଗଲି, କିନ୍ତୁ ମାୟାର ଉଦ୍ଧାର କିଭଳି ଭାବରେ ଜୀବ ପାଇବ ମୁଁ ଜାଣିପାରୁନାହିଁ। ନିମି ରାଜା ପ୍ରଶ୍ନ ପଚାରିଥିଲେ ସୁନ୍ଦର ଭାବରେ, ହେ ମହାତ୍ମା, ହେ ଧର୍ମାତ୍ମା, ମୋର ସଂଶୟ ଦୂର କରନ୍ତୁ। ତାପରେ କ'ଣ ଘଟିବ? ମହାତ୍ମା କହିବେ ନା, ଅନାଦି ଯାହାଙ୍କର ସୃଷ୍ଟି ନାହିଁ, ଜନ୍ମ ନାହିଁ, ଅଜନ୍ମା, ମୃତ୍ୟୁବରଣ କରିବେ କି? ରହିଛନ୍ତି, ରହିଥିବେ, ଅର୍ଥାତ୍ ନିରାକାର ଅବ୍ୟକ୍ତ ପରମବ୍ରହ୍ମ ସନାତନ ନିଜ ଇଚ୍ଛାରେ ସାକାର ରୂପ ଧାରଣ କରନ୍ତି, ବ୍ୟକ୍ତ ହୁଅନ୍ତି, ଧରାପୃଷ୍ଠକୁ ଆଗମନ କରନ୍ତି। ମତ୍ସ୍ୟ ଅବତାର ହେଉ, କଶ୍ୟପ ଅବତାର ହେଉ, ବରାହ, ନୃସିଂହ, ଏପରିକି 10 ଅବତାର ରହିଛି। ଭାଗବତରେ ମଧ୍ୟ 24 ଅବତାର ବର୍ଣ୍ଣନା କରାଯାଇଛି। ପ୍ରଭୁ ନାରାୟଣ ଭଗବାନ ସେଇ ପ୍ରଳୟ ସମୟରେ ଜଳରେ ଶୟନ କରିଥିଲେ ନା, ଜଳରେ ଆଶ୍ରୟ ନେଇଥିଲେ, ତାଙ୍କର ନାମ ନାରାୟଣ ହେଲା। ପୁଣି ସମସ୍ତ ଜୀବଙ୍କର ଆଶ୍ରୟଦାତା, ତେଣୁ ସେ ନାରାୟଣ ହେଲେ। କ'ଣ କରନ୍ତି ପରମବ୍ରହ୍ମ ଭଗବାନ? ପ୍ରତ୍ୟେକ ଯୁଗରେ ଆପଣମାନେ ଦେଖିଛନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି, ସାଧୁମାନଙ୍କୁ ରକ୍ଷା କରନ୍ତି। ଯେତେବେଳେ ଏ ଧରା ପୃଷ୍ଠରେ ପାପର କୁମ୍ଭ ପୂର୍ଣ୍ଣ ଘଟିବ, ସାଧୁ ସନ୍ଥମାନଙ୍କୁ ଏହି ଅସୁରମାନେ କଷ୍ଟ ଦେବେ, ସେତେବେଳେ ଭଗବାନ କ'ଣ କରିବେ? ଆସିବେ, ଦୁଷ୍ଟମାନଙ୍କୁ ସଂହାର କରିବେ, ସାଧୁ ସନ୍ଥମାନଙ୍କୁ କଲ୍ୟାଣ କରିବେ, ଦର୍ଶନ କରିବେ। ସଂସାର ପରମ କାରଣ, ଅର୍ଥାତ୍ ସଂସାରୀମାନଙ୍କର ଉପରେ ଆଲୋଚନା କରିବା। ସଂସାରୀ କ'ଣ ଚିନ୍ତନ କରନ୍ତି? ଜାଣିଛନ୍ତି ଶୂନ୍ୟ ହସ୍ତରେ ଆସିଛୁ, ଶୂନ୍ୟ ହସ୍ତରେ ଯିବୁ, ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବୁ। ଏ ଯିବ ଯିବା ବେଳେ କିଛି ବି ହାତରେ ନେଇ ମର୍ତ୍ତ୍ୟ ସ୍ୱର୍ଗପୁରକୁ ନର୍କକୁ ଗମନ କରନ୍ତି ନାହିଁ। ଏସବୁ ଦେଖୁଛନ୍ତି, ହଁ ନେଉଛନ୍ତି ନା, କର୍ମଫଳ ନେଉଛନ୍ତି, ପାପ ନେଉଛନ୍ତି। ସଂସାରର ସୁଖ ଭୋଗରେ ବୁଡ଼ି ରହନ୍ତି। କେଉଁମାନେ? ସଂସାରୀମାନେ ମାୟା ମୋହରେ ଭ୍ରମିତ ହୁଅନ୍ତି। ଇଏ ମୋର ପୁତ୍ର, ଇଏ ମୋର କନ୍ୟା, ମୋର ଧନ ସମ୍ପତ୍ତି ଦରକାର, ମୁଁ ଆନନ୍ଦରେ ରହିବି, ମୁଁ ସୁଖରେ ରହିବି, ଭୋଗ ସାମଗ୍ରୀ ମୋର ଦରକାର, ଏଇସବୁ କଥା ଚିନ୍ତନ କରନ୍ତି, ସଂସାରମୁଖୀ ହୁଅନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି। ଜନ୍ମ ହେବେ, ପୁଣି ଆସିବେ, କଷ୍ଟ ସହ୍ୟ କରିବେ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ ଗ୍ରାସ କରିବ, ରୋଗ ଆସିବ, ବ୍ୟାଧି ଆସିବ, ଏଇଭଳି ଭାବରେ ପ୍ରକ୍ରିୟା ଚାଲିବ। ସଦାବେଳେ ଗମନ କରିବେ, ଶାନ୍ତି ପାଇବେ କି? କଦାପି ଶାନ୍ତି ପାଇବେ ନାହିଁ। ଯେପରି ପଥିକ ଗମନ କରୁଛି, ଯେତେବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ବୃକ୍ଷମୂଳରେ ଆଶ୍ରୟ ନେଉଛନ୍ତି, ଶ୍ରମ ଦୂର ହୋଇଗଲା, ପୁଣି ଗମନ କଲେ। ଯଦି ଆମେ ସୁନ୍ଦର ତତ୍ତ୍ୱଭିତ୍ତିକ ଉପରେ ଆଲୋଚନା କରିବା, କଳ୍ପ ବୃକ୍ଷମୂଳରେ ଏ ଜୀବ ଯଦି ଥରେ ଆଶ୍ରୟ ନେବ ନା, ଆଉ ଗମନ କରିବା ପାଇଁ ପଡ଼ିବ ନାହିଁ। ସଂସାରୀ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଆଉ ପଡ଼ିବ ନାହିଁ। ଏସବୁ କଥା ରହିଛି। ସଂସାର ମଧ୍ୟରେ ପରମ କାରଣର କାରଣ କିଏ? ଭଗବାନ। କାହିଁକି? ଆରେ ପିତାମାତା ଚାହିଁଲେ ନିଜର ପୁତ୍ରକୁ ସାମୟିକ ଭାବରେ ସୁଖ ପ୍ରଦାନ କରିପାରନ୍ତି, ଧନ ସମ୍ପତ୍ତି ପ୍ରଦାନ କରିପାରନ୍ତି, ଗୁରୁ ଜ୍ଞାନ ପ୍ରଦାନ କରିପାରେ। ହଁ, ଜଗତଗୁରୁ ମୁକ୍ତି ମାର୍ଗ ଦେଖେଇପାରେ। ଏସବୁ କଥା ରହିଛି। ଦେବତାମାନଙ୍କୁ ଯଦି ଆମେ ପୂଜା ଆରାଧନା କରିବା, ଯଶ, ଖ୍ୟାତି, ଆୟୁ ଏସବୁ ବଢ଼େ। କିନ୍ତୁ ପରମବ୍ରହ୍ମ ଭଗବାନଙ୍କ କଥା କ'ଣ ବା କହିବା? ମୁକ୍ତି ପ୍ରଦାନ କରିବେ, ଯାହାକି ଦେବତାମାନଙ୍କ ପକ୍ଷରେ କଷ୍ଟକର, ସମ୍ଭବ ନୁହଁ, ପିତାମାତାଙ୍କ ପକ୍ଷରେ ସମ୍ଭବ ନୁହଁ। ତେବେ ଆମେ କ'ଣ ଚିନ୍ତନ କରିବା? ଈଶ୍ୱରମୁଖୀ ହେବା ନା ସଂସାରମୁଖୀ ହେବା? ଧୃତରାଷ୍ଟ୍ର ଶରୀର ଦୃଷ୍ଟିରୁ ଅନ୍ଧ ଥିଲେ। ଶରୀର ଦୃଷ୍ଟିରୁ ଅନ୍ଧ ସଂଖ୍ୟା ବହୁତ କମ୍, କିନ୍ତୁ ମୋହରେ କାମନାରେ ଯେଉଁମାନେ ଭ୍ରମିତ ହୁଅନ୍ତି, ସେମାନଙ୍କର ଗୁଣ ବିଷୟରେ ଆମେ କ'ଣ ଚିନ୍ତନ କରିବା? ସେମାନେ ପ୍ରକୃତରେ ଆଖି ଥାଇ ଅନ୍ଧ। ଏମାନଙ୍କର ସଂଖ୍ୟା, ଏହିମାନଙ୍କ ଅନ୍ଧ ସଂଖ୍ୟା ଅଧିକ ଏଇ ସମାଜରେ ରହିଛନ୍ତି ନା। ଈଶ୍ୱରମୁଖୀ ହେବେ ନାହିଁ, ଈଶ୍ୱରଙ୍କୁ ଦର୍ଶନ କରିବେ ନାହିଁ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବେ ନାହିଁ, ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବେ କି? କଦାପି ନୁହଁ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ି ପଡ଼ି କଦାପି ଭବସାଗରରୁ ଉଦ୍ଧାର ପାଇପାରିବେ ନାହିଁ। ତେଣୁ ଆମ୍ଭେ କ'ଣ ଶିକ୍ଷା ହାସଲ କଲୁ? ହଁ, ଆମେ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହେବା ଏବଂ ଭଗବାନଙ୍କର କୃପା ଲାଭ କରି ଭବସାଗରରୁ ଉଦ୍ଧାର ପାଇପାରିବା। ଜୟ ଜଗନ୍ନାଥ।